ଗଞ୍ଜେଇ ଚାଲାଣ ପଡ଼ିଗଲା ମହଙ୍ଗା। ଗଞ୍ଜେଇ ନେଇ ଯାଉଥିବା ବେଳେ ହାବୁଡ଼ରେ ପଡ଼ିଗଲେ ଅବକାରୀ ବିଭାଗ। ଆଉ ତାପରେ ଦେଖନ୍ତୁ କ'ଣ ହେଇଛି। ତେବେ ଅବକାରୀ ବିଭାଗ ଅଭିଯୁକ୍ତକୁ ଧରି ନିସ୍ତୁକ ମାଡ଼ ମାରିଥିଲେ। ଫଳରେ ଅଭିଯୁକ୍ତ ଜଣକ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁବରଣ କରିଛି। ପରିଣାମ ସ୍ୱରୂପ ଅଞ୍ଚଳବାସୀ ରାସ୍ତାରୋକ କରିଛନ୍ତି। ଏହିଭଳି ଗୋଟିଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଶଙ୍କରପୁର ଅଞ୍ଚଳରେ। ମୃତକଙ୍କ ପରିବାର ତଥା ଶଙ୍କରପୁର ଅଞ୍ଚଳର ଶତାଧିକ ଲୋକ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଫଳରେ କଟକ, ସମ୍ବଲପୁର, ଢେଙ୍କାନାଳକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ିମୋଟର ଅଟକି ରହିଛି। ଖବର ପାଇ ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି, ଭାପୁର ଫାଣ୍ଡି ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି। ବୁଧବାର 4ଟା ବେଳେ ସ୍କୁଟିରେ 4 କେଜି ଗଞ୍ଜେଇ ନେଇ ଯାଉଥିବା ବେଳେ ମୃତକ ସୂର୍ଯ୍ୟମଣିଙ୍କୁ ଢେଙ୍କାନାଳ ବଡ଼ଗିଲା ଛକ ନିକଟରେ ଧରିଥିଲା ଅବକାରୀ ବିଭାଗ।
3ଟାରୁ ବାହାରିକି ଗଲେ ଯେମିତି ମୋତେ ଫୋନ୍ କଲେ, କହିଲେ ବାଇପାସ୍ ମୋତେ ପୋଲିସ ବାଲା ବାଡ଼େଇ ପକାଇଛନ୍ତି ମମତା ଲୋ, ମୋ ଅଣ୍ଟା ହାଡ଼ ଭାଙ୍ଗି ଦେଇଛନ୍ତି କହିଲା, ମୋତେ ବାଡ଼େଇକିନି ମାରିଦେବେ ବୋଲି କହୁଛନ୍ତି। ମୋ ସ୍ୱାମୀକି ମାରିଦେଲେ, ମୋତେ ନ୍ୟାୟ ମିଳୁ, ମୋ ଛୁଆ ପିଲାଙ୍କୁ ନ୍ୟାୟ ମିଳୁ। ଯେଉଁମାନେ ଆଜି ତାକୁ ସଜା ହଉ, ସେମାନେ ଆରେଷ୍ଟ ହଉ। ମୋ ଛୁଆମାନଙ୍କୁ ଅନୁରୋଧ କରିକି ତମକୁ କହୁଛି, ମୋତେ ନ୍ୟାୟ ମିଳୁ।
ରବୀନ୍ଦ୍ର କୁମାର ବେହେରା, ଶଙ୍କରପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ ଦାବି ନେଇ ରାସ୍ତାରୋକ ଆଜି କରାଯାଇଛି?
ଆମେ ଦାବି କରୁଛୁ ଯେଉଁ ଅନୁମାନସିକ ଯେଉଁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ବାଲା ବାଡ଼େଇକି ମେଡ଼ିକାଲ ପକାଇ ଦେଇକି ଆସିଛନ୍ତି, ଏଇଟା ଦୃଢ଼ ଗୋଟେ ଇନକ୍ୱାରି କରାଯାଉ ଏବଂ ତଦନ୍ତ କରାଯାଉ, ଏଇ ପରିବାରକୁ ନ୍ୟାୟ ପ୍ରଦାନ କରାଯାଉ। ତା ସହିତ ତାଙ୍କର କ୍ଷତିପୂରଣ ବି ଦିଆଯାଉ। କାରଣ ଗୋଟିଏ ସେ ହ୍ୟାଣ୍ଡିକ୍ୟାପ୍ଟ ଯିଏ ମରିଗଲା, ସେ 70% ହ୍ୟାଣ୍ଡିକ୍ୟାପ୍ଟ, ତା ବାପା ବି ହ୍ୟାଣ୍ଡିକ୍ୟାପ୍ଟ, ତାର ଛୋଟିଆ ଝିଅ ଗୋଟିଏ ଆଉ ଛୋଟିଆ ପୁଅଟିଏ ଆଉ ତା ସ୍ତ୍ରୀ, କେମିତି ଚଳିବ ତାଙ୍କ ପରିବାର? ସେଥିପାଇଁ କ୍ଷତିପୂରଣ ବି ତାଙ୍କୁ ଦିଆଯାଉ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।